ଏ ସଂସାରର ଭଗବାନଙ୍କୁ ମଧ୍ୟ ଟାଣିକି ଘୋଷାରିକି ମାନେ ମର୍ତ୍ତ୍ୟକୁ ଆଣିବାର ସମର୍ଥ ହୁଏ। ଏମିତି ହୁଳହୁଳି ଅଛି। ଆଜି ଯିବା ପୂର୍ବରୁ ମାଲୋ ଘରକୁ ତମେ ତ ହୁଳହୁଳି ମାରୁଛ, ସେ ହୁଳହୁଳି ମା ଠିକ ଅଛି, କିନ୍ତୁ ଏ ହୁଳହୁଳିର ଏମିତି ଗୋଟେ ହୁଳହୁଳି ଅଛି, ବଞ୍ଚିଥିଲା ପର୍ଯ୍ୟନ୍ତ ହଁ ଏ ପୁଅଟା ଆସିଥିଲା, ଏ କଣ ନା ଏ ଥଣ୍ଡା ରାତିରେ ଆମେ ବସିଥିଲୁ, ଏ ପୁଅଟା ଶିଖେଇ ଦେଇ ଯାଇଥିଲା ଜୀବନର କଥା। ଆଉ ଏ ହୁଳହୁଳି ମା, ଏ ହୁଳହୁଳି ତମ ପାଇଁ ଜୀବନର ବହୁତ କାମ ଦବ। ଶେଷ ମା ଏ କାହାଣୀକି ଯିବା ପୂର୍ବରୁ ଏ ମା ଆଜିର କଥା ଏତିକିରେ ସାରିକି ଯିବା ମୂଳ କଥା କାହାଣୀ, ତାପରେ ଲେଖା ଲେଖି ବହୁତ କଥା।
ସାରା
ଝୁଲୁରେ ନିତାଇ
ବାଜିতে না গুলে
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ବହୁତ ଗୋଟେ ଲାଚା କେଉ କଣ୍ଟ୍ରୋଲ କରିପାରିବେନି ନା।
ଟେଣ୍ଟ ପାଇଲାନି ଆଉ କଣ ହବ? ହଉ ମା, ଜଣେ ବୁଢା ବ୍ରାହ୍ମଣ, ମୁଁ ମା ଟିକେ ବସିକି କାହାଣୀଟା କହୁଛି ନା, ମଝିରେ ମଝିରେ ଆସିବି। ମା ରାଜି ନାମ କଣ ମା? ହାତ ଟେକିକି କହ। ହଁ ଠିକ। ମା ଲୋ ଅନାନି, ମୁଁ ସେଇଠି ବସିକି କହିବି, କିନ୍ତୁ ମଝିରେ ମଝିରେ ପଳେଇ ଆସିବି। ଯେତେବେଳେ ଲୋକଙ୍କୁ ଉଠେଇବି ମା ପଳେଇ ଆସିବି। ଟିକେ ମନ ଦୁଃଖ କରିବନି, କାରଣ ମୁଁ ବାଙ୍ଗରା ଲୋକଟା, ଛୋଟିଆ ଲୋକଟେ। ଯେତେ ଦୂରରେ ବସିଛ ମତେ ଦେଖିପାରିବନି, କହିବାଟା ଗୋଟେ ପିମ୍ପୁଡି ଭଳିଆ କଣ ଗୋଟେ ଦେଖାଯାଉଛି। ମା ଡେଙ୍ଗା ଲୋକଟେ ନୁହଁ ଲୋ ମା, କଣ କରିବି, ଛୋଟିଆ ଲୋକଟା ଆଉ ମୂଲିଆ ମଜୁରିଆ ଲୋକ। ହଉ ମା, ଏ ବୁଢା ବ୍ରାହ୍ମଣ କଣ କରିଛନ୍ତି ମା, କୃଷ୍ଣଙ୍କୁ ନ ଜପିଲେ ତାଙ୍କର ମାନେ କଣ ହୁଏ ନା ଅନ୍ନ ଜଳ ସ୍ପର୍ଶ। ମା ଅଛ ଏଠି ସବୁ? ହଁ ଠିକ ଢଙ୍ଗରେ ମା ମାନଙ୍କ କଥା ବସିକି ଅଘୋର ଆଗକୁ ପଳେଇ ହଉ ତାହେଲେ ତମେ ଯେତେବେଳେ ନହେଲେ ଗୋଟେ କାମ କରୁନ, ତମ ଏରିଆରେ ନା କଣ ଆରେ ହିସାବ ଧରିକି କାହାଣୀ ଯିବା ଆଉ କଣ? ସେଟା କହିଛନ୍ତି ମା ଲୋ, ଏ ମା, ମତେ ତୋ କାନିରେ ଆଗେ ମୋ ପାଇଁ ଗଣ୍ଠିଟେ ପକା, ଆଜି ପ୍ରବଚନଟା ପକା, ଦି ଜଣ ଯାକ ମା କାନିରେ ଗଣ୍ଠିଟେ ଦେ ତ ରଖି। ଏ ଗଣ୍ଠି ଖୋଲିବା ଆଜି ପ୍ରବଚନ ପରେ। ଲୋ ମା କଣ ହେଇଛି ଜାଣିଛ ନା? ଦି ଜଣ ଆସ, ଟିକେ ଆଗକୁ ଆସ, ମୁଁ କହୁଛି ଲୋ ମା, ଘରର କଥା ଅଛି ମା, ଘରର କଥା ଅଛି ମା। ଠାକୁର ବା ତମ ପାଟିରେ ଏ କଥାଟା ପୁରେଇ ଦେଲେ ଘର ଏଇଠି। ମା ତମ ଘର ଏଇ ପାଖରେ ନା ଦୂରରେ? ଆଚ୍ଛା ମା, ମୁଁ ତମ ଏକା ସାଙ୍ଗରେ ଗୋଟେ କଥା କହୁଛି, ଦି ଜଣ ଟିକେ ଚିନ୍ତା କରିବ। ମା କଣ ହେଇଛି ଜାଣିଛ? ଯେତେବେଳେ ତମେ ଦି ଜଣ ବସିଥିଲେ, ମା ମୋ ସହିତ କଥା ହଉଥିଲ, ଆଉ ତମେ ବି ପଛରେ କଥା ହଉଥିଲ। ମା ତମକୁ ଦେଖିକି ମତେ ଗୋଟେ କଥା ଜଣା ପଡୁଛି, କାରଣ ଯେହେତୁ ତମେ ମା ପର ଘରର କଥା ଭାବୁଛି, ଭାବୁଥିଲି କହିବିନି ବୋଲି, କିନ୍ତୁ ମାଟା ଖାଲି ସେ କହିବ, ସେ କହିବି ମୁଁ କଥାଟାକୁ ଜଣେଇ ଦଉଛି। ମା କାନ୍ଦ। ଘରଟା ଖାଲି ନାମକୁ ମାତ୍ର ହେଇକି ରହିଲା ନା, ସେ ବଂଶ ଆଉ ଆଗକୁ ବଢି ପାରିଲା କି? ବୁଢା।
କରିଛି ନା, ସେ ହଉଛନ୍ତି କୃଷ୍ଣଙ୍କର ଭକ୍ତ। ମା ସକାଳୁ ଉଠିଲେ କୃଷ୍ଣ ନାମ ନ ଜପିଲେ, କୃଷ୍ଣଙ୍କ କଥା ନ ଭାବିଲେ, ଚିନ୍ତା ନ କଲେ ଅନ୍ନ ଜଳ ଛୁଉଁନଥିବା ଜଣେ ବୁଢା ବ୍ରାହ୍ମଣଟିଏ। ଇଏ ହଉଛି ଗୋଟେ ସତ କାହାଣୀ। ଇଏ କୋଉ ରାମାୟଣ ମହାଭାରତର କାହାଣୀ ନୁହଁ ଏବଂ ଏ ମୁନି ଋଷିଙ୍କ ସମୟର ଇଏ ହଉଛି ଗୋଟେ ସତ କାହାଣୀ। ଏ କାହାଣୀ ଘଟିଥିଲା। ନିଜର ଝିଅ ପାଇଁ ପୁଅକୁ ଦେଖିବାକୁ ହଉ ବା ପୁଅ ପାଇଁ ବୋହୂ ଦେଖିବାକୁ ହଉ ବା ମାନେ ଅନ୍ୟ କୌଣସି କାମରେ ଗଲାବେଳେ ଯଦି ରାସ୍ତା ଭିତରେ ଯେକୌଣସି ଜାଗାରେ ଯଦି କାଉ କୋଇଲି କଜଳ ପାତିର ଯଦି ରାବ ଶୁଣାଯାଏ ଏକା ସାଙ୍ଗରେ ମା, କାଉ କୋଇଲି ଆଉ କଜଳ ପାତିର, ମନେକର ତମେ ନିଜ ଝିଅ ପାଇଁ ଆଜି ବର ଦେଖିବାକୁ ଯାଇଛ, ମନେକର ଠାକୁରଙ୍କ ଦ୍ୱାର ସେଇଠି ଠିକ ହେଇଗଲା, ଗଲା ବେଳେ କି ଫେରିଲା ବେଳେ ଯଦି କାଉ କୋଇଲି କଜଳପାତିର ରାବଟା ଯଦି ଏକା ଥରକରେ ଏକା ସାଙ୍ଗରେ ବୋବେଇବାର ଶୁଣିଥିବ, ସେ କାମରେ ଗଲା ବେଳେ ବା କାମ ସାରିକି ଫେରିଲା ବେଳେ, ଆଉ ସେଇ ଜାଗାରେ ଯଦି ବାହାଘର ହୁଏ, 100% ନିଶ୍ଚିତ ରହିବ ମା, ତୋର ଝିଅ ସେ ପୁଅକୁ ଯଦି ବାହା ହୁଏ, ନା ତାଙ୍କ ଭିତରେ ଛାଡ଼ପତ୍ର ହବ, ନା ଅକାଳରେ ଇଏ ମରିବ କି ସିଏ ମରିବ, କେହି ବିଧବା ହେବେ ନାହିଁ ଏତେ ସହଜରେ। ମା ବୟସ ହବ ମରିବା, କିନ୍ତୁ ଅକାଳରେ ମରନ୍ତି ଲୋ ମା। କାଉ କୋଇଲି କଜଳ ପାତିର ରାବ, ହସ୍ପିଟାଲ ଗଲା ବେଳେ ରୋଗୀକି ନେଇକି ଯଦି ରାସ୍ତାରେ ଯଦି କାଉ କୋଇଲି କଜଳ ପାତିର ରାବ ଯଦି ଏକା ସାଙ୍ଗରେ କିଏ ଶୁଣେ ମା, ଏ ରୋଗୀ ଅନ୍ତତଃ ଭଲ ହବାର ସମ୍ଭାବନା ବେଶୀ ରହେ। ମା ଯଦି ତମର ଗୋଟେ ପୁଅଟେ ପଳେଇ ଯାଇଛି ଘରୁ, ପୁଅଟେ ଘରୁ ପଳେଇ ଯାଇଛି କି ଛୁଆ ପଳେଇଛି, ଦେଉଳ ଯାଉଛ ଠାକୁରଙ୍କ ପାଖକୁ, ବିକଳ ହେଇକି ଯାଉଛ ଠାକୁରଙ୍କ ପାଖକୁ, ଦେଉଳ ଗଲା ବେଳେ ଯଦି କାଉ କୋଇଲି କଜଳପାତି ଯଦି ଏକା ସାଙ୍ଗରେ ରାବିବାର ଶୁଣିଯିବ, କଣ ହବ ଜାଣିଛ? ଏ ପଳେଇ ଯାଇଥିବା ପିଲା ପୁଅ ହଉ କି ଝିଅ ହଉ, ଖୁବ ଅଳ୍ପ ଦିନରେ ମା ନିଜ ଘରକୁ ଫେରି ଆସିବ। କାଉ କୋଇଲି କଜଳପାତିର ମା ଯେତେବେଳେ କୋଇଲି ବୋବାଏ କାଉ ବୋବାଏନି, କାରଣ ଦି ଜଣଙ୍କର ପରମ ଶତ୍ରୁ। କିନ୍ତୁ ସଂସାରର ମଙ୍ଗଳ ପାଇଁ ବେଳେ ବେଳେ ଏମାନେ ବୋବେଇଥାନ୍ତି। ଏ କାଉ କୋଇଲି କଜଳପାତିର କଥା ରହିଲା ମା। ଆଜି ମୁଖ୍ୟ କଥା ଥିଲା ନା ମାନେ ବାମ ପାଦର ପାଉଜି। ମା ଚାରିଟି ଜାଗାରେ ବାମ ପାଦର ପାଉଜି ଯଦି ହଜିଯାଏ, ଆଉ ଯଦି ନ ମିଳେ, ଯଦି ହଜିକି ମିଳିଗଲା ତମକୁ କିଛି ଚିନ୍ତା କରିବାର ନାହିଁ। ଚାରି ଜାଗାରେ ଯଦି ବାମ ପାଦର ପାଉଜି ଯଦି ନ ମିଳିଲା, ତା ମାନେ ଏ ବଂଶ ପୁତ୍ର ଶୂନ୍ୟ ହବ, ନହେଲେ ଅପୁତ୍ରିକ ହେଇଯିବ। ଅର୍ଥାତ୍ ପୁରୁଷ ଲୋକମାନେ, ପୁଅ ପୁରୁଷ ଲୋକମାନେ ମା ଖଟି ଖଟି ନୟାନ୍ତ ହେବେ ମା, ମାନେ ଏ ହାତର ରୋଜଗାର ସେ ହାତକୁ ବି ପାଇବନି ମା, କଷ୍ଟ ଯନ୍ତ୍ରଣା ବଢି ବଢିଯିବ। ଆଉ ଏ ବଂଶର ପୁଅଙ୍କ ସଂଖ୍ୟା କମିଯାଏ, ବେଳେ ବେଳେ ଭେଣ୍ଡିଆ ପୁଅଙ୍କର ମରଣ ପଡିଯାଏ। ଏ ବଂଶ ଅପୁତ୍ରିକ ପୁତ୍ର ଶୂନ୍ୟ ହେଇଯାଏ ମା।